ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ଏଇ ସେସନ୍ ଆମେ ସିମ୍ପଲ୍ ଡିସ୍କସନ୍ କରିବା। ଆପଣମାନେ ଜାଣିଥିବେ, ଓଡ଼ିଶା ପୋଲିସ କନଷ୍ଟେବଳ ପାଇଁ ବହୁତ ବଡ଼ ଭ୍ୟାକେନ୍ସି ସବୁ ଆସିବା ପାଇଁ ଯାଉଛି। ଅଲରେଡ଼ି ଆପଣଙ୍କର ଯେଉଁ ନୂଆ ବୋର୍ଡ଼ ଗଠନ କରାଯାଇଛି, ଆପଣଙ୍କର OUSSC ତରଫରୁ, OUSSSC ତରଫରୁ କିଛି ନୋଟିଫିକେସନ୍ ଅଲରେଡ଼ି ଆସିଯାଇଛି। ଆପଣମାନେ ଲେଟର୍ ଏଠି ଦେଖିପାରୁଥିବେ। ଆପଣଙ୍କର ପ୍ରପର୍ ଏଠି ମେନସନ୍ ଅଛି କି OISF constable ଆପଣଙ୍କର ପାଖାପାଖି 2212ଟା ପୋଷ୍ଟ ଆସିବା ପାଇଁ ଯାଉଛି, 2212ଟା ପୋଷ୍ଟ। ଆଉ କନଷ୍ଟେବଳ କମ୍ୟୁନିକେସନ୍ 300 ପୋଷ୍ଟ ଆସିବା ପାଇଁ ଯାଉଛି ଏବଂ ସବୁଠୁ ବଡ଼ ଭ୍ୟାକେନ୍ସି ଆସିବା ପାଇଁ ଯାଉଛି ସିଭିଲ୍ କନଷ୍ଟେବଳ ପାଇଁ, 4219ଟା ଭ୍ୟାକେନ୍ସି ଆସିବା ପାଇଁ ଯାଉଛି, ଯେଉଁଟା ଆପଣଙ୍କର ବର୍ଷେ 2 ବର୍ଷ ତଳେ ଆସିଥିଲା। ଏଇ ସେସନ୍ ଆମେ ସିମ୍ପଲ୍ ଡିସ୍କସନ୍ କରିବା, ଏଇ ଯେଉଁ କନଷ୍ଟେବଳ ପୋଷ୍ଟ ମାନେ ଆସୁଛି, ଆପଣଙ୍କର କାମ କ'ଣ, ଏମାନଙ୍କର କାମ, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର, ଆପଣଙ୍କର ବୟସ କେତେ ହେଇଥିବା ଦରକାର, ସିମ୍ପଲ୍ ଏ ପୋଷ୍ଟ ସବୁ କ'ଣ, ଏଇ ପୋଷ୍ଟ ସବୁ ଚାକିରି କଲେ ଆପଣ କେଉଁଠି ପୋଷ୍ଟିଂ ପାଇବେ, ସିମ୍ପଲ୍ ସିମ୍ପଲ୍ ମୁଁ ଆପଣଙ୍କୁ ଆଇଡ଼ିଆ ଦେବି, ଯାହାଫଳରେ ଯେତେବେଳେ ନୋଟିଫିକେସନ୍ ଆସିବ ଆପଣ ପ୍ରପର୍ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ ଏବଂ ଏଇ ଆପଣଙ୍କ ପାଇଁ କେଉଁ ପୋଷ୍ଟ ସୁଇଟେବୁଲ୍, ସେଇ ଅନୁସାରେ ଆପଣମାନେ ଡିସିସନ୍ ନେଇପାରିବେ। ଏବଂ ଏଇ ସେସନ୍ ଦେଖି ସାରିଲା ପରେ ଆପଣଙ୍କ ମନରେ ଯାହା ବି ଡାଉଟ୍ ରହିବ, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ମୁଁ ଟ୍ରାଏ କରିବି ସବୁ ଡାଉଟ୍କୁ ଆଡ୍ରେସ୍ କରିବା ପାଇଁ, ନହେଲେ ମୁଁ ପ୍ରତ୍ୟେକ ଡାଉଟ୍କୁ ନେଇ ଗୋଟେ ଗୋଟେ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ତ ଟ୍ରାଏ କରିବେ, ଯାହା ବି ଛୋଟ ମୋଟ ସିଲି ବି ଡାଉଟ୍ ଅଛି, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ମୁଁ ପୁରାପୁରି ୱେଟ୍ କରୁଛି ଏ ପିଲାଙ୍କ ମନରେ କ'ଣ ସବୁ ଡାଉଟ୍ ଅଛି। ଓକେ, ଚାଲ ମୁଁ ଗୋଟେ ଗୋଟେ ଡିସ୍କସନ୍ କରୁଛି। ମୋ କଥା ଭଲକରି ଆପଣ ମନ ଦେବେ ଶୁଣନ୍ତୁ। ଏପର୍ଯ୍ୟନ୍ତ ପୋଷ୍ଟ ଆସିନି, ଆପଣ ବହୁତ ଥର ଦେଖିବା ପାଇଁ ଚାହୁଁଥିବେ। ଯେମିତି ଯେତେବେଳେ OSSC CGL ଆସିନଥିଲା, ପିଲା କହୁଥିଲେ କେବେ ଆସିବ, କେବେ ଆସିବ। OSSC CGL ଆସିକିରି ଆପଣଙ୍କ ମେନ୍ସ ହେଇଗଲାଣି। RI ହେଉଥିଲେ, RI result ବାହାରିକିରି ମେନ୍ସ ରେଜଲ୍ଟ ବାହାର କରିସାରିଲାଣି। ଏବେ ପିଲା ଚାକିରି ପାଇବେ, ସେ ସ୍କିଲ୍ ଟେଷ୍ଟ ଦେବେ। ତ ଯାହା ବି କୁହାଯାଉଛି, ଆପଣଙ୍କର ନୋଟିଫିକେସନ୍ ଆସିବ। ଓକେ, POର ନୋଟିଫିକେସନ୍ ରିକ୍ୱିଜିସନ୍ ପଳାଇଗଲାଣି, ଆପଣ ମାସ ଭିତରେ କୌଣସି ଟାଇମ୍ରେ ଦେଖିଦେଇ ପାରନ୍ତି। ତ କେତେବେଳେ ନୋଟିଫିକେସନ୍ ଆସି ଆପଣ ଜବ୍ ପାଇଁ ପିଲା ଏଲିଜିବଲ୍ ହେଉଛନ୍ତି, ଆପଣ ତାର ଭିତରେ ରହିଯାଆନ୍ତୁ, କେବେ ନୋଟିଫିକେସନ୍ ଆସିବ। ତ ଷ୍ଟିଲ୍ ନୋଟିଫିକେସନ୍କୁ ଆପଣ ଯେତେ ୱେଟ୍ କରିନାହାନ୍ତି, ଆମେ ତାଠାରୁ ଆହୁରି ଭଲ କରି ୱେଟ୍ କରୁଛୁ। ତ ଆମେ ଆଶା କରିବୁ ନୋଟିଫିକେସନ୍ ଆସିଲା ପୂର୍ବରୁ ଗୋଟେ ପିଲା ସେଇ ପୋଷ୍ଟ ବିଷୟରେ କ'ଣ କ'ଣ ଜାଣିବା ଦରକାର, ଆମେ ତାକୁ ଜଣାଇଦେବୁ। ସ୍ପେଶାଲି ମୋ ଟାର୍ଗେଟ୍ ହେଉଛି ସେଇଆ। ଓକେ, ତ ଏତିକି ଆପଣଙ୍କର ନୋଟିଫିକେସନ୍ ବର୍ତ୍ତମାନ ଆସିବା ପାଇଁ ଯାଉଛି। ଏବଂ ଏଇ ଯେଉଁ SI ଆପଣଙ୍କ ନୋଟିଫିକେସନ୍ ଆସିବ, ଏଟା ତ ଅଲରେଡ଼ି ଯେଉଁଟା ଆସିଥିଲା 933 ପୋଷ୍ଟ ଯେଉଁ କେଳଙ୍କାରୀ ହେଇଛି, ସେଇ ପିଲାମାନେ ଦେବେ। ତ ଆ ବିଷୟରେ ଡିସ୍କସନ୍ କରି କିଛି ଲାଭ ନାହିଁ। ଏଇ ଏକ୍ଜାମ୍ ଡେଟ୍ ଆସିଲେ ଆମେ ପ୍ରପର୍ ଆ ବିଷୟରେ ଡିସ୍କସନ୍ କରିବା। ଓକେ, ଦେଖ, ଫାଷ୍ଟ ମୁଁ ଆପଣଙ୍କୁ ଜଣାଇଦେବାକୁ ଚାହୁଁଛି, ଫାଷ୍ଟ ମୁଁ ଆପଣଙ୍କୁ ଏଠି ଜଣାଇଦେବାକୁ ଚାହୁଁଛି ସିଭିଲ୍ କନଷ୍ଟେବଳ। ସିଭିଲ୍ କନଷ୍ଟେବଳ କ'ଣ, OISF constable କ'ଣ, ଆଉ ଆପଣଙ୍କର ଯେଉଁ କମ୍ୟୁନିକେସନ୍ କନଷ୍ଟେବଳ କ'ଣ, ତାଙ୍କର ସେ ଦିନଟା କ'ଣ, ମୁଁ ଆପଣଙ୍କୁ ଟିକେ ଆଇଡ଼ିଆ ଦେବାକୁ ଚାହୁଁଛି। ଦେଖ, ସିଭିଲ୍ କନଷ୍ଟେବଳ କ'ଣ? ଯେଉଁ କନଷ୍ଟେବଳ ଆପଣ ନର୍ମାଲ ଦେଖୁଛନ୍ତି ଆପଣଙ୍କ ଡେଲି ଲାଇଫ୍ରେ, ଆପଣ ପୋଲିସ ଷ୍ଟେସନରେ ଦେଖିପାରୁଛନ୍ତି କି କୌଣସି ଏରିଆରେ ପେଟ୍ରୋଲିଂ ହେଉଛି ଦେଖିପାରୁଛନ୍ତି କି ଆପଣଙ୍କର କୌଣସି ଯାତ୍ରା ହେଉଛି କି ମେଳା ହେଉଛି କି ଦୁର୍ଗା ପୂଜା ହେଉଛି, ଯେଉଁ କନଷ୍ଟେବଳ ଆପଣ ଦେଖିବାକୁ ପାଉଛନ୍ତି ନର୍ମାଲି ଆପଣଙ୍କ ସିଭିଲ୍ କନଷ୍ଟେବଳ, ପୋଲିସ ଷ୍ଟେସନରେ ଯେଉଁ କନଷ୍ଟେବଳ ରହୁଛନ୍ତି, ସେମାନଙ୍କୁ ହିଁ ସିଭିଲ୍ କନଷ୍ଟେବଳ କୁହାଯାଉଛି। ଟ୍ରାଫିକ୍ ଡ୍ୟୁଟିରେ ସେମାନଙ୍କୁ ଲଗାଯାଉଛି, କ୍ରାଉଡ଼ କଣ୍ଟ୍ରୋଲରେ ସେମାନଙ୍କୁ ଲଗାଯାଉଛି। ଆଉ କ'ଣ ଲଗାଯାଉଛି ନା ପୋଲିସ ଷ୍ଟେସନରେ, ବିଭିନ୍ନ ପ୍ରକାର ପୋଲିସ ଷ୍ଟେସନରେ ସେମାନେ ରହୁଛନ୍ତି। ବିଶେଷ କରି ସେମାନେ ପବ୍ଲିକ ଡିଲିଂରେ ବେଶୀ ସେମାନଙ୍କର ଗୁରୁତ୍ୱ ଭୂମିକା ରହୁଛି। ଇଏ ହେଲା ସିଭିଲ୍ କନଷ୍ଟେବଳ। ଆର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, ମୁଁ ଆପଣଙ୍କୁ ଗୋଟେ ଗୋଟେ କରି କହିବି, ଟିକେ ୱେଟ୍ କରନ୍ତୁ। ତାପରେ ଆମେ ଦେଖିବା OASF constable କ'ଣ, ଇଏ କେଉଁଠି ରହୁଛନ୍ତି ନା ଏମାନେ ସ୍ପେଶିଆଲି ସିକ୍ୟୁରିଟି ଫୋର୍ସେସ୍ରେ ବିଶେଷ କରି ଆପଣଙ୍କର ଆଙ୍କର କ'ଣ ଆଙ୍କର ସବୁ ନିଯୁକ୍ତି ହେବ। କେଉଁଠି କେଉଁଠି ନିଯୁକ୍ତି ହେବ ନା ଆପଣଙ୍କର ଦେଖିପାରିବେ ସିକ୍ୟୁରିଟି ଇଣ୍ଡଷ୍ଟ୍ରିରେ, ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂର ତ ପ୍ରୋଟେକ୍ସନ୍ ଅଫ୍, ଯେମିତି ଆପଣଙ୍କ କୌଣସି ଏରିଆରେ ତ ଗଭର୍ଣ୍ଣମେଣ୍ଟର କୌଣସି ଫ୍ୟାକ୍ଟ୍ରିରେ ଆସେଟ୍ ଅଛି, କିଛି ଗଭର୍ଣ୍ଣମେଣ୍ଟର ଆସେଟ୍ ଅଛି କି ପ୍ରପର୍ଟିଜ୍ ଅଛି, ତାକୁ କେମିତି ଏମାନେ ରକ୍ଷଣାବେକ୍ଷଣ କରିବେ ବା ସେଠି ସିକ୍ୟୁରିଟି ଦାୟିତ୍ୱ, ସିକ୍ୟୁରିଟି ମିନ୍ସ ତାକୁ ଜଗିବେ, ସେଇ ସେନ୍ସରେ ଆପଣ ତାଙ୍କୁ ଲଗାହେବ। ଆଉ କେଉଁଠି ଲଗାହେବ ନା ଆଉ କେଉଁଠି ବିଶେଷ କରି ଆପଣ ଦେଖିଥାନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂର ଯେଉଁଗୁଡ଼ା, ଯେମିତି ଆପଣଙ୍କର NTPC ହେଇଗଲା, ମାଇନ୍ସ ରିଲେଟେଡ଼ ଯେମିତି ହେଇଗଲା, ଷ୍ଟିଲ୍ ପ୍ଲାଣ୍ଟ ନାଲକୋରେ ହେଇଗଲା, ସେଇ ଟାଇପ୍ର ଜିନିଷରେ ଯେଉଁଠି କିଛି ଆପଣଙ୍କର ଗଭର୍ଣ୍ଣମେଣ୍ଟର ସିକ୍ୟୁରିଟି ଇସ୍ୟୁ ଥିବ ବା ସିକ୍ୟୁରିଟି ପର୍ପଜ୍ରେ ଆପଣଙ୍କର ସର୍ଭ ହେଉଥିବ ସୋସାଇଟିକୁ, ସେଇଠି ସେଇ ସେନ୍ସିଟିଭ୍ ଏରିଆରେ ଆପଣଙ୍କୁ ଲଗାହେବ। ଆପଣଙ୍କର କାମ ଏଠି ସିଭିଲ୍ ଡ୍ୟୁଟି ହେବନି। କେଉଁଠି ଯାତ୍ରା ହେଲା, କେଉଁଠି ଗଣ୍ଡଗୋଳ ହେଲା, କେଉଁଠି ପୂଜା ହେଲା କି ପୋଲିସ ଷ୍ଟେସନରେ ଆପଣଙ୍କ କାମ ହେବନି। ଏଇ ଯେ ସ୍ପେସିଫିକ୍ ଏରିଆରେ ଆପଣଙ୍କୁ ସ୍ପେସିଫାଇ କରାଦିଆଯିବ କି ଏଇ ସେନ୍ସିଟିଭ୍ ଏରିଆରେ ଆପଣଙ୍କ ଡ୍ୟୁଟି ଲାଗିବ। ଇଏ ହେଲା ଆପଣଙ୍କର OISF constable, industry specific ଆପଣଙ୍କର ଏଠି କାମ ରହିବ, ସିକ୍ୟୁରିଟି ଫୋର୍ସେସ୍। ଓକେ, ଚାଲ ଆଉ ଗୋଟେ ହେଲା constable communication. Okay, constable in communication ଏଇ ଯେଉଁ ଡିପାର୍ଟମେଣ୍ଟ, ଏମାନେ କେଉଁଠି ଚାକିରି ପାଇବେ? ଏମାନେ କେଉଁଠି ସିମ୍ପଲ୍ ଚାକିରି ପାଇବେ ନା ଆପଣଙ୍କର ବେଶୀ କାମ ଏମାନଙ୍କର କ'ଣ ରହିବ ନା?
ନା operative wireless radio system operate କରିବେ। ଆଉ କ'ଣ କରିବେ ନା ବିଭିନ୍ନ ପ୍ରକାର ଇକ୍ୱିପମେଣ୍ଟ ଆଙ୍କୁ ହ୍ୟାଣ୍ଡେଲ୍ କରିବା ଦରକାର। ଟ୍ରାନ୍ସମିଟ୍ ରିସିଭ୍ ଯେଉଁ ମେସେଜ୍ ସବୁ ଆସିବ, କଣ୍ଟ୍ରୋଲ ରୁମ୍କୁ ଯେଉଁ ମେସେଜ୍ ଆସିବ, ବିଭିନ୍ନ ପ୍ରକାର ପୋଲିସ ଷ୍ଟେସନରୁ ଯେଉଁ କଣ୍ଟ୍ରୋଲ ରୁମ୍କୁ ମେସେଜ୍ ଆସିବ, ତାକୁ କିଏ ରିସିଭ୍ କରିବ? ଏଇମାନେ ହିଁ ରିସିଭ୍ କରି ତାକୁ ଫରୱାର୍ଡ଼ କରିବେ, ଏଠିକି ଏଠିକି ଯାଅ, ସେଠିକି ସେଠିକି ଯାଅ। ଆଉ କ'ଣ ହେବ ନା ରେକର୍ଡ଼ ମେଣ୍ଟେନ୍ କରିବେ। ୟାଙ୍କର ଡ୍ୟୁଟି ସବୁ କଣ୍ଟ୍ରୋଲ ରୁମ୍ରେ ରହିବ ଏବଂ ୟାଙ୍କର କିଛି ଟେକ୍ନିକାଲ ନଲେଜ ଦରକାର। ୟାଙ୍କର କେଉଁଠି କେଉଁଠି ପୋଲିସ ମାନେ ରିକ୍ରୁଟମେଣ୍ଟ ହେବ ନା ପୋଲିସ କମ୍ୟୁନିକେସନ୍ ସେଣ୍ଟରରେ ହେବ, ଡିଷ୍ଟ୍ରିକ୍ଟ ପୋଲିସର ହେଡ଼କ୍ୱାର୍ଟର ହେବ, ୱାୟାରଲେସ୍ କଣ୍ଟ୍ରୋଲ ରୁମ୍ରେ ହେଇପାରିବ, ଷ୍ଟେଟ୍ କମ୍ୟୁନିକେସନ୍ ହେଡ଼କ୍ୱାର୍ଟର ହେଇପାରିବ। ତ ବିଶେଷ କରି ଆମେ କ'ଣ ଜାଣୁଛନ୍ତି ନା ସିଭିଲ୍ କନଷ୍ଟେବଳ ଆପଣଙ୍କର ବିଶେଷ କରି ପବ୍ଲିକଙ୍କ ପାଇଁ ସେମାନଙ୍କୁ ରିକ୍ରୁଟମେଣ୍ଟ କରାଯିବ ଏବଂ ଆଉ ଯେଉଁ ରହିଲେ OSF ରହିଲେ, ତାଙ୍କୁ ଇଣ୍ଡଷ୍ଟ୍ରି ସ୍ପେସିଫିକ୍ ରିକ୍ରୁଟମେଣ୍ଟ କରାଯିବ ଏବଂ କମ୍ୟୁନିକେସନ୍ କନଷ୍ଟେବଳ ମାନେ ବିଶେଷ କରି ଆପଣଙ୍କର କଣ୍ଟ୍ରୋଲ ରୁମ୍ରେ ରହିବେ, ହେଡ଼କ୍ୱାର୍ଟରରେ ରହିବେ, ଯିଏକି ଅନ୍ୟ ପୋଲିସ ଷ୍ଟେସନମାନଙ୍କୁ କଣ୍ଟ୍ରୋଲରେ କରିବେ ବା କଣ୍ଟ୍ରୋଲ କରିବେ। ସେମାନଙ୍କ ଭିତରେ ଯେଉଁ ପୋଲିସ ଷ୍ଟେସନମାନଙ୍କ ଭିତରେ ହେଉ, ଅନ୍ୟ ଡିପାର୍ଟମେଣ୍ଟର ହେଉ, ପୋଲିସର ଯେଉଁ କମ୍ୟୁନିକେସନ୍ ରକ୍ଷା କରିବା ପାଇଁ ଏମାନଙ୍କୁ କାର୍ଯ୍ୟରେ ନିୟୋଜିତ କରାଯିବ। ଓକେ, ତ ବେସିକ୍ ଜିନିଷ ହେଲା ଏଇଆ। ତ ଆମେ ଦେଖିବା ଆଙ୍କର ଏବେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ? ମନେ ରଖନ୍ତୁ, ସିଭିଲ୍ କନଷ୍ଟେବଳ ଆମେ ଯେତେବେଳେ କହୁଛେ, ତାଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ନା ତାଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ହେଲା +2 ଏବଂ +2 ୱିଥ୍ ଏନି ଷ୍ଟ୍ରିମ୍। ମୋ କଥା ମନେ ରଖନ୍ତୁ, ସିଭିଲ୍ କନଷ୍ଟେବଳଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ହେଲା +2 ୱିଥ୍ ଏନି ଷ୍ଟ୍ରିମ୍। ତାଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କେବଳ +2 କରିଥିବା ଦରକାର। କିଛି ପରସେଣ୍ଟେଜ ଦରକାର ନାହିଁ, 50% କି 60% କି 80% କି 60% ରଖିଲେ ଆପ୍ଲାଏ କରିପାରିବେ, ଫାର୍ଷ୍ଟ କ୍ଲାସ୍ ହେଇଥିଲେ, ସେମିତି କିଛି ନାହିଁ। +2 ଷ୍ଟ୍ରିମ୍ ଆର୍ଟ୍ସ ହଉ, କମର୍ସ ହଉ, ସାଇନ୍ସ ହଉ, ଯାହା ବି ହଉ, କେତେ ବି ପରସେଣ୍ଟେଜ ରଖିଥାନ୍ତୁ, ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ମୁଁ କହୁଛି ପ୍ରିଭିୟସ୍ ଇୟରରେ ଯାହା ବାହାରିଥିଲା ତାକୁ ଲକ୍ଷ୍ୟ କରି। କିନ୍ତୁ OSFର କନଷ୍ଟେବଳଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ହେଲା ହାଇସ୍କୁଲ ସାର୍ଟିଫିକେଟ୍, ମାନେ ଏମାନେ କେବଳ ଦଶମ ପାସ୍ କରିଥିବା ଦରକାର। ଏମାନେ କେବଳ ଦଶମ ପାସ୍ କଲେ ଆପଣ ଜଣେ OSF constable ପାଇଁ ଆପ୍ଲାଏ କରିପାରିବେ। କନଷ୍ଟେବଳ ଇନ୍ କମ୍ୟୁନିକେସନ୍, ଯେହେତୁ ତାଙ୍କର କିଛି ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡ ଦରକାର, ଯେହେତୁ କମ୍ୟୁନିକେଟ୍ କରିବେ, ତାଙ୍କର କିଛି ଇକ୍ୱିପମେଣ୍ଟ ସାଙ୍ଗରେ ସେମାନଙ୍କୁ ଡିଲ୍ କରିବାକୁ ପଡ଼ିବ, ତ ତାଙ୍କର ବିଶେଷ କରି କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ ରଖାଯାଉଛି ନା ତାଙ୍କର +2 ରଖାଯାଉଛି, ଏନି ଷ୍ଟ୍ରିମ୍ ନୁହଁ, +2 specific science, +2 specific science ତାଙ୍କର ରଖାଯାଉଛି। ଆଣ୍ଡ ଆଉ କେଉଁ ସବଜେକ୍ଟ ହେଇପାରିବ? ଫିଜିକ୍ସ, PCM ତ ରହିବ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ। ନହେଲେ ଆପଣଙ୍କ ଇଲେକ୍ଟ୍ରୋନିକ୍ସ ଥିବ କି କାହାର କମ୍ପ୍ୟୁଟର ସାଇନ୍ସ ଥିବ, ଷ୍ଟାଟିଷ୍ଟିକ୍ସ ଥିବ, IT ଥିବ, ସେମାନେ ଏଥିପାଇଁ ଆପ୍ଲାଏ କରିପାରିବେ। ଆଉ ବିଶେଷ କରି ଆପଣ ଏଇଟା ଦେଖିଥିବେ, ଏଇ କଟଆଉଟ୍ ମୁଁ ନେଇଛି ପ୍ରିଭିୟସ୍ ଇୟର ନୋଟିଫିକେସନ୍, ଏଇ କଟଆଉଟ୍ ନେଇଛି। ଆପଣ ଏଠି କ୍ଲିୟରଲି ମେନସନ୍ କରାଯାଇଛି କ'ଣ? Physics, chemistry, mathematics, +2 PCM or electronics or statistics, computer science, ଯାହା ମୁଁ ଆପଣଙ୍କୁ କହିଲି। ଆଉ କେଉଁମାନେ ଆପ୍ଲାଏ କରିପାରିବେ? ସେ କହିଛି Odisha or by any other recognized board or council or passed 3-year diploma courses in engineering subject approved। 3 year diploma କରିଥିଲେ ମଧ୍ୟ ଆକୁ ଆପଣ ଆପ୍ଲାଏ କରିପାରିବେ। ଏଠି ପ୍ରପର ମେନସନ୍ ଅଛି। ବାକି ଆଉ ବିଶେଷ ମୁଁ ଆ ଭିତରକୁ ଯାଉନି, କାରଣ ଏଇଥର ନୋଟିଫିକେସନ୍ ଆସିଲେ ପ୍ରପର ଯାହା ଦେଇଥିବ ମୁଁ ତାକୁ ଆପଣଙ୍କୁ କହିବି। ଇଏ ଯେହେତୁ ପ୍ରିଭିୟସ୍ ଇୟର ନୋଟିଫିକେସନ୍, ମୁଁ ସିମ୍ପଲ୍ ମେନ୍ ମେନ୍ ପଏଣ୍ଟ ଆପଣଙ୍କୁ କନଭର୍ଟ ମାନେ ଆପଣଙ୍କୁ କନଭେ କରିଦେଉଛି। କ'ଣ କ'ଣ ଆପଣଙ୍କର ବେସିକ୍ ଆଇଡ଼ିଆ ଥିବା ଦରକାର, ଡିପ୍ଲୋମା ଭିତରେ ଆହୁରି କ୍ଲାରିଟି କ'ଣ, ଇଏ ଇନଫର୍ମେସନ୍ କ'ଣ, ଇଲେକ୍ଟ୍ରୋନିକ୍ କ'ଣ, ଆପଣଙ୍କର PCM ରଖିଛନ୍ତି, ତାପରେ ବାୟୋଲୋଜି ରଖିଥିଲେ କି ହେବ କି ନାହିଁ, IT ରଖିଥିଲେ କି ହେବ କି ନାହିଁ, ତାକୁ ଆସ୍ତେ ଆସ୍ତେ ଏଇ ଇୟର ନୋଟିଫିକେସନ୍ ମୁଁ ଅପେକ୍ଷା କରିବା ପାଇଁ ଯାଉଛି। କାରଣ ମୁଁ ଚାହୁଁନି କି ପ୍ରିଭିୟସ୍ ଇୟରକୁ କ'ଣ କହି ରଖିକିରି କ'ଣ ଗୋଟେ କହିଦେବି, ଏଇ ଇୟରରେ ସେମାନେ କିଛି ଏପଟ ସେପଟ କରିଦେଲେ, ଆପଣ ସେଥିପାଇଁ କିଛି ମାଇଣ୍ଡ ମେକଅପ୍ କରିଥିବେ, ପୁଣି ଟିକେ ଅସୁବିଧା ହେବ। ଠିକ୍ ଅଛି, ତ ଏତିକି ଥିଲା ଯାହା ଥିଲା ପ୍ରିଭିୟସ୍ ଇୟରରେ, ମୁଁ ଆପଣଙ୍କୁ ସେତିକି ସିମ୍ପଲ୍ କହିଦେଇଛି। ଏବେ ଆମେ କ'ଣ ଦେଖିବା? ଏବେ ଆମେ ଦେଖିବା ଏଜ୍ କ୍ରାଇଟେରିଆ। ପ୍ରିଭିୟସ୍ ଇୟର ଅନୁସାରେ ସମସ୍ତଙ୍କ ଏଜ୍ 18ରୁ 23 ବର୍ଷ ଭିତରେ ହେଇଥିବା ଦରକାର। ଯଦି ଆପଣ 18ରୁ 23 ବର୍ଷ ଭିତରେ ଆପଣଙ୍କ ବୟସ ଅଛି, ଯେହେତୁ +2 ଆର ବା ମାଟ୍ରିକ ଆର ଏଜୁକେସନ୍ କ୍ୱାଲିଫିକେସନ୍ ରଖାଯାଉଛି, ତ ବୟସ ସେ ଅନୁସାରେ 18ରୁ 23 ବର୍ଷ କରାଯାଇଛି। କିନ୍ତୁ ଏହିଥର ଶୁଣାଯାଉଛି କି ଏହାକୁ ଆହୁରି 5 ବର୍ଷ ରିଲାକ୍ସେସନ୍ କରାଯିବ, କିନ୍ତୁ ତା ସେ ରିଲେଟେଡ଼ କିଛି ଅଫିସିଆଲ ନୋଟିଫିକେସନ୍ ଆସିନି। କେବଳ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ କୁହାଯାଉଛି କି ଆପଣଙ୍କ ବୟସକୁ ରିଲାକ୍ସେସନ୍ କରାଯିବ। ତ ଆମେ ଅଫିସିଆଲ ନୋଟିଫିକେସନ୍ ୱେଟ୍ କରିବାକୁ ପଡ଼ିବ। ବଟ୍ ୟେସ୍, ଏଟା ଆପଣଙ୍କର ଗୋଟେ ଗୁଡ୍ ନ୍ୟୁଜ୍ ଆପଣ କହିପାରିବେ, ଗଭର୍ଣ୍ଣମେଣ୍ଟ ଏଇ ଇନିସିଏଟିଭ୍ ଏଥର ନେବାକୁ ଯାଉଛନ୍ତି। ଠିକ୍ ଅଛି, ଚାଲ, ଏଟା ସିମ୍ପଲ୍ ହେଲା। ଆଉ କ'ଣ ଆମେ ଗୋଟେ ଦୁଇଟା କଥା ଜାଣିପାରିବା? ଏବେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଆପଣଙ୍କ ପ୍ରପର ସିଲାବସ୍ କ'ଣ ହେଇଥିବା ଦରକାର। ସିଲାବସ୍ ମନେ ରଖନ୍ତୁ, ସମସ୍ତଙ୍କ ପାଇଁ ସିଲାବସ୍ 19 20 ସେମ୍। ଏଇ ସାତଟା ସବଜେକ୍ଟ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଯେଉଁମାନେ ପ୍ରଥମ ଥର ପାଇଁ ଏଇ ଭିଡ଼ିଓ ଦେଖୁଛନ୍ତି, ମନେ ରଖନ୍ତୁ, ଏଇ ସାତଟା ସବଜେକ୍ଟ ଆପଣଙ୍କୁ ପଢ଼ିବାକୁ ପଡ଼ିବ। କ'ଣ କ'ଣ ସାତଟା ସବଜେକ୍ଟ ଆପଣ ପଢ଼ିବେ ନା ଗୋଟେ ଓଡ଼ିଆ ଲାଙ୍ଗୁଏଜ୍ ପଢ଼ିବେ, ଗୋଟେ ଇଂଲିଶ ପଢ଼ିବେ, ଗୋଟେ ଏରିଥମେଟିକ୍ ମିନ୍ସ ଆପଣଙ୍କର ଯେଉଁ ମ୍ୟାଥମେଟିକ୍ସ କହୁଛନ୍ତି, ସେ ମ୍ୟାଥମେଟିକ୍ସରୁ କୋଶ୍ଚିନ୍ ଆସିବ, ଜିକେରୁ କୋଶ୍ଚିନ୍ ଆସିବ, ଆଉ କେଉଁଟା ନା ସିଚୁଏସନାଲ୍ ଆୱାରନେସ୍ରୁ କୋଶ୍ଚିନ୍ ଆସିବ, ଆଉ ରିଜନିଂରୁ କୋଶ୍ଚିନ୍ ଆସିବ ଏବଂ କମ୍ପ୍ୟୁଟରରୁ କୋଶ୍ଚିନ୍ ଆସିବ। ଏଇ ସାତଟା ସବଜେକ୍ଟରୁ ଆପଣଙ୍କୁ କୋଶ୍ଚିନ୍ ଆସିବ। କ'ଣ କ'ଣ କୋଶ୍ଚିନ୍ ଆସିବ, ଆପଣଙ୍କୁ ଟିକେ ଆଇଡ଼ିଆ ଦେବାକୁ ଚାହୁଁଛି। ମୁଁ ଆର ଗୋଟେ ଡିଟେଲ୍ ସିଲାବସ୍ ଭିଡ଼ିଓ ବନେଇବି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଡିସ୍କସନ୍ କରି। ଏବେ ଖାଲି ମୁଁ ଆପଣଙ୍କୁ ଟିକେ ଆଇଡ଼ିଆ ଦେଇଦେଉଛି। କ'ଣ ଦେଇଦେଉଛି ନା, ଦେଖନ୍ତୁ, ମୁଁ ସ୍କ୍ରିନ୍ ହଟି ଯାଉଛି। ମ୍ୟାଥମେଟିକ୍ସରେ ଆପଣଙ୍କର କ'ଣ କ'ଣ ଆସିବ ଦେଖନ୍ତୁ। ଯେମିତି ଆପଣଙ୍କ ପଢ଼ୁଥିଲେ ହାଇସ୍କୁଲ ବା +2ରେ, ନମ୍ବର ସିଷ୍ଟମ୍ ହେଇଯାଉ, LCF HCF, ଲସାଗୁ ଗସାଗୁ, ସର୍ଡସ୍ ଆଣ୍ଡ ଇଣ୍ଡିସେସ୍, ଘାତ ଏବଂ ଘାତାଙ୍କ, ପ୍ରତିଶତ, ଅନୁପାତ, ସମାନୁପାତ, ପାର୍ଟନରସିପ୍ରୁ କୋଶ୍ଚିନ୍ ଆସିବ, ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଯେଉଁ ସରଳ ସୁଧ, ଚକ୍ରବୃଦ୍ଧି ସୁଧ, ପ୍ରଫିଟ୍ ଲସ୍, ଲାଭ କ୍ଷତିରୁ କୋଶ୍ଚିନ୍ ଆସିବ, ମାନେ ଆୟୁ ଭିତ୍ତିକ ଯେଉଁ ଏଜ୍ ବେସ୍ ପ୍ରୋବ୍ଲେମରୁ କୋଶ୍ଚିନ୍ ଆସିବ, କାର୍ଯ୍ୟ ଓ ଦକ୍ଷତା, ଟାଇମ୍ ଆଣ୍ଡ ୱାର୍କରୁ କୋଶ୍ଚିନ୍ ଆସିବ, pipe and cistern, time speed ଡିଷ୍ଟାନ୍ସରୁ question ଆସିବ। ଓକେ, ଟ୍ରେନ୍ ହେଇଗଲା, ବୋଟ୍ ଆଣ୍ଡ ଷ୍ଟିମ୍ରୁ, ଆଭରେଜ୍, ହାରାହାରି ଯେଉଁ ଆମେ କହୁଛେ, ସେଥିରୁ କୋଶ୍ଚିନ୍ ଆସିବ, ଆଲଜେବ୍ରା, ମେନ୍ସୁରେସନ୍, ଟ୍ରିଗୋନୋମେଟ୍ରି, ଜିଓମେଟ୍ରି, ସବୁଥିରୁ କୌଣସିଥିରୁ ବି ସେମାନେ କୋଶ୍ଚିନ୍ ପକାଇ ଦେଇପାରନ୍ତି। ଯଦି ଆମେ ରିଜନିଂ ଦେଖିବା ପାଇଁ ଯିବା, ଏଇ ସବଜେକ୍ଟ ଆପଣ ସ୍କ୍ରିନସଟ୍ ନେଇପାରନ୍ତି। ଏଇଥିରୁ ଆପଣଙ୍କ ବେସିକାଲି କୋଶ୍ଚିନ୍ ଆସିବ। ଆନାଲୋଜି ହେଇଗଲା, ବ୍ଲଡ୍ ରିଲେସନ୍ ହେଇଗଲା, arithmetic reasoning, number system, blood relation, coding decoding, statement conclusion, syllogism, ଏଇ ପଜଲ୍ ହେଇଗଲା, ସିଟିଂ ଆରେଞ୍ଜମେଣ୍ଟ ହେଇଗଲା, କିଛି ଫିଗର ଦେଇଥିବ, ସେଥିରୁ ଆମକୁ କୋଶ୍ଚିନ୍ ପଚାରିଥିବ। ଏଇ ସବଜେକ୍ଟକୁ ଆମକୁ ପ୍ରିପାରେସନ୍ କରିବାକୁ ପଡ଼ିବ। କେଉଁଥିପାଇଁ ନା ରିଜନିଂ ପାଇଁ। ଯଦି ମୁଁ କହିବି ଜିକେ, ତ ଆପଣ ଜାଣିଥିବେ ହିଷ୍ଟ୍ରି, ଆପଣଙ୍କର ଇତିହାସ, ପଲିଟି, ଆପଣଙ୍କର ଯେଉଁ କହୁଛନ୍ତି ନଗର ବିଜ୍ଞାନ ଆମେ କହୁଛେ, ଜେନେରାଲ ସାଇନ୍ସରୁ କୋଶ୍ଚିନ୍ ଆସିବ, ଷ୍ଟାଟିକ୍ ଜିକେ କୋଶ୍ଚିନ୍ ଆସିବ। ଷ୍ଟାଟିକ୍ ଜିକେ ମିନ୍ସ ଆମେ ମାନେ ଯେଉଁଟା ଆପଣଙ୍କର ପୁରା ଷ୍ଟାଟିକ୍ ଅଛି ଜିକେ, ମାନେ ଯେଉଁଟା ଆମର ଚେଞ୍ଜ ହେଉନି, ଯେମିତି ନ୍ୟାସନାଲ୍ ପାର୍କ କେଉଁଠି ଅଛି, ଓକେ, ବାର୍ଡ଼ ସାଞ୍ଚୁଆରୀ କେଉଁଠି ଆପଣଙ୍କର ଅଛି, ଡ୍ୟାନ୍ସ ଉପରେ କୋଶ୍ଚିନ୍ ଆସିବ, କ୍ୟାପିଟାଲ କରେନ୍ସି ଉପରେ କୋଶ୍ଚିନ୍ ଆସିବ। ଏଇ ଟାଇପ୍ର ଜିନିଷ ଆପଣଙ୍କୁ କୋଶ୍ଚିନ୍ ଆସିବ। ଆଉ କ'ଣ ଆସିବ ନା ଜିଓଗ୍ରାଫି, ଭୂଗୋଳରୁ କୋଶ୍ଚିନ୍ ଆସିବ। ଆଣ୍ଡ ଇକୋନୋମିକ୍ସରୁ ପ୍ରାୟତଃ କୋଶ୍ଚିନ୍ ଏତେ ଆସେ ନା, ବଟ୍ ଷ୍ଟିଲ୍ ବେସିକ୍ ଜିନିଷ ଆପଣ ଜାଣିଦେଲେ ଭଲ। ଆଉ ହେଲା ବେସିସ୍ ହେଲା କରେଣ୍ଟ ଆଫେୟାର୍ସ, ଲାଷ୍ଟ 6 ମାସର କରେଣ୍ଟ ଆଫେୟାର୍ସକୁ ଆପଣଙ୍କୁ କୋଶ୍ଚିନ୍ ଆସିବ ଜିକେରେ। ଗଲା ଜିକେ ଚାପ୍ଟର ଗଲା। ଏବେ ଦେଖିବା ଓଡ଼ିଆ। ଓଡ଼ିଆ ବ୍ୟାକରଣରେ ପାଖାପାଖି ଆପଣଙ୍କ ଯେତେ ଆପଣ ଦେଖୁଛନ୍ତି, ଆପଣଙ୍କର କେଉଁଥିରୁ ନା ଯେତେ ଆପଣ ଦେଖୁଛନ୍ତି +2 ନୁହଁ, ଆପଣ +2ରେ ଗ୍ରାମାର ଥିବ, ନହେଲେ ଆପଣ 10thରେ ତ ନିଶ୍ଚୟ ଆପଣ ଗ୍ରାମାର ପଢ଼ିଥିବେ। ଆପଣ ଧ୍ୱନି, ଆପଣ ଟିକେ ଲେଖା ଏପଟ ସେପଟ ହେଇଛି, ମୁଁ ଆପଣଙ୍କୁ କହିଦେଉଛି। ଧ୍ୱନି, ବର୍ଣ୍ଣ, ବର୍ଣ୍ଣମାଳା ହେଲା, ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା, ବାକ୍ୟ, ସନ୍ଧି, ସମାସ, ପ୍ରତିଶବ୍ଦ, ବିପରୀତ ଶବ୍ଦ, ରୂଢ଼ି, ଲୋକବାଣୀ, ଏଇଥିରୁ ଆପଣଙ୍କର ସବୁ କୋଶ୍ଚିନ୍ ଆସିବ। ସହଜ ସହଜ କୋଶ୍ଚିନ୍ ଆସିବ, ଇଜି ଇଜି କୋଶ୍ଚିନ୍ ସବୁ ସେକ୍ସନରୁ ଆପଣଙ୍କୁ ଆସିବ। କିଛି କଷ୍ଟ କୋଶ୍ଚିନ୍ ଆପଣଙ୍କର ଆସିବନି। ଆଉ କେଉଁଥିରୁ ଆସିବ ନା ଇଂଲିଶରେ ଆପଣଙ୍କର noun, pronoun, verb, adverb, adjective, conjunction, preposition, sentence, tense, okay, ଆଉ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ହେଇଗଲା, ସେଣ୍ଟେନ୍ସ ଷ୍ଟ୍ରକ୍ଚର ହେଇଗଲା, ଫିଲରରୁ କୋଶ୍ଚିନ୍ ଆସିବ, ଓକେ, ସ୍ପେଲିଂ କରେକ୍ସନ୍ କୋଶ୍ଚିନ୍ ଆସିବ, ଇଡ଼ିୟମ୍ ଫ୍ରେଜେସ୍ରୁ କୋଶ୍ଚିନ୍ ଆସିବ, ଆଣ୍ଟୋନିମ୍, ସିନୋନିମ୍, ଏଇଥିରେ ସବୁ ଗ୍ରାମାଟିକାଲ ନଲେଜ ଆପଣଙ୍କର ଇଂଲିଶରେ ଟେଷ୍ଟ କରାଯିବ ଏବଂ ସହଜ ସହଜ କୋଶ୍ଚିନ୍ ଆସିବ। ଆଉ ରହିଲା ଆପଣଙ୍କର କମ୍ପ୍ୟୁଟର। କମ୍ପ୍ୟୁଟରରେ ଆପଣଙ୍କର ଯେମିତି ଅଫିସ୍ ପ୍ୟାକେଜ୍ ହେଇଗଲା, ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ହେଇଗଲା, MS access ହେଇଗଲା, ଇଣ୍ଟରନେଟ୍ରୁ କୋଶ୍ଚିନ୍ ଆସିବ, ୱେବ୍ ସର୍ଭର କ'ଣ କୋଶ୍ଚିନ୍ ଆସିବ, ସର୍ଟକଟ୍ କିଜ୍ କିଛି ପଚାରିବେ, ଯେମିତି control C, control V, shortcut key ସେମାନେ କିଛି ପଚାରି ଦେଇପାରନ୍ତି। ତ ଏଇଥିରୁ କୋଶ୍ଚିନ୍ ଆସିବ। ଏବଂ ଆଉ କ'ଣ ଆସିବ? ଏତିକି ସିମ୍ପଲ୍ କୋଶ୍ଚିନ୍ ଆସିବ। ଏବଂ ଆଉ ଗୋଟେ କଥା ଆପଣ ମନେ ରଖନ୍ତୁ, ଯାହା ବି ଆପଣଙ୍କର ଏଠି କୋଶ୍ଚିନ୍ ଆସିବ, କୋଶ୍ଚିନ୍ ଲେବୁଲ୍ ଆପଣଙ୍କର ସବୁବେଳେ ଇଜି ରହିବ। କୋଶ୍ଚିନ୍ ଲେବୁଲ୍ ଆପଣ କେବେ ଡିଫିକଲ୍ଟ ରହିବନି। ଯେହେତୁ କନଷ୍ଟେବଳ ଏକ୍ଜାମ୍ ହେଉଛି, 10th ତାର ବା +2 ତାର ମିନିମମ୍ କ୍ୱାଲିଫିକେସନ୍ ରହୁଛି, ତ କୋଶ୍ଚିନ୍ ଆପଣଙ୍କର ସବୁବେଳେ ଇଜି ଆସିବ, ସହଜ କୋଶ୍ଚିନ୍ ଆସିବ। ତ ମୁଁ ଆପଣଙ୍କୁ କହିବାର ଷ୍ଟ୍ରାଟେଜି, ବଟ୍ ଆପଣ ମାନିକି ଚାଲନ୍ତୁ, ପୁରା ଇଜି ଇଜି କୋଶ୍ଚିନ୍ ସଲ୍ଭ କରିବେ। CGL ଲେବୁଲ୍ର କୋଶ୍ଚିନ୍ ସଲ୍ଭ କରିବା ପାଇଁ ଲାଗିବେନି। SSC CGL ହଉ କି OSSC, ସେତେ କଷ୍ଟ ଏବେ ଏଠି ପକା ହେବନି। ଓକେ, ଇଏ ହେଲା ସିମ୍ପଲ୍ ଜିନିଷ। ଆଉ କ'ଣ ନା ଆଉ ଗୋଟେ ଆପଣଙ୍କର ହେଲା, ଓକେ, ଏଟା ତ ଆମେ କହିଲେ। ଆଉ କ'ଣ ଆପଣଙ୍କ ହେଇପାରିବ ପରୀକ୍ଷା? ଆପଣ ଯଦି ମୁଁ କହିବାକୁ ଚାହିଁବି, ଏଇ ଯେଉଁ ପରୀକ୍ଷା ଆପଣ ଏଠି ମୁଁ ଆପଣଙ୍କୁ ସ୍କ୍ରିନସଟ୍ ଦେଇଛି, ଓକେ, ଯେତେବେଳେ ମୁଁ ଆପଣଙ୍କୁ ଏଠି ସ୍କ୍ରିନସଟ୍ ଦେଇଛି, ଦେଖିପାରନ୍ତି ଭଲକରି ସ୍କ୍ରିନସଟ୍। ପରୀକ୍ଷା ଆପଣଙ୍କ 100 ମାର୍କର ହେବ। ଓକେ, 100 ମାର୍କର ହେବ ଏବଂ 120 ମିନିଟ୍ ଆପଣଙ୍କୁ ଦିଆଯିବ। 100 ମାର୍କର ହେବ, 120 ମିନିଟ୍ ଦିଆଯିବ। ତ ମୁଁ ଏଇଟା ଆପଣଙ୍କୁ କହୁଛି ସିଭିଲ୍ କନଷ୍ଟେବଳ ପାଇଁ। କେଉଁଥିପାଇଁ ନା ସିଭିଲ୍ କନଷ୍ଟେବଳ ପାଇଁ ମୁଁ ଆପଣଙ୍କୁ କହୁଛି। ଆଣ୍ଡ ମାନିକି ଚାଲନ୍ତୁ, ଯେହେତୁ ଏଥର ଗୋଟେ ନୂଆ ବୋର୍ଡ଼ ଏଇ ଏକ୍ଜାମ୍ ଗଠନ କରୁଛି, ମୁଁ ଆପଣଙ୍କୁ କହୁଛି ପ୍ରିଭିୟସ୍ ଇୟର୍ ଯାହା ଆପଣଙ୍କ ପାଟର୍ନ ଥିଲା ତାକୁ ବେସ୍ କରି କହୁଛି। ଆଣ୍ଡ ଯେହେତୁ ବହୁ ବର୍ଷ ପୂର୍ବରୁ ଏ ଯେଉଁ ଆପଣଙ୍କ କମ୍ୟୁନିକେସନ୍ ହେଇଯାଉଛି, ଏକ୍ଜାମ୍ ସବୁ ହେଇଥିଲା, ତ ତା ଉପରକୁ ମୁଁ ଯାଉନି। ବର୍ତ୍ତମାନ ଆପଣଙ୍କର ଯେଉଁ ବି କନଷ୍ଟେବଳ ଏକ୍ଜାମ୍ ହେଉଛି, ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି। ଆପଣଙ୍କର ଯେମିତି ଆପଣଙ୍କର ଆସିଥିଲା କେଉଁଟା, OPRBର କନଷ୍ଟେବଳ ଆପଣଙ୍କର IRB battalion ଆସିଥିଲା, ତ ସେଇଟା ତ ଅନଲାଇନ୍ ହେଇଥିଲା, ବଟ୍ ଷ୍ଟିଲ୍ ଏଇ ପାଟର୍ନରୁ ଆପଣଙ୍କ କୋଶ୍ଚିନ୍ ଆସିଥିଲା ଏବଂ ପାଖାପାଖି 100ଟା କୋଶ୍ଚିନ୍ ଆସୁଥିଲା।
ତ ଆପଣ ପଚାରିବେ କେଉଁ ସେକ୍ସନରୁ କେତେଟା କୋଶ୍ଚିନ୍ ଆସିବ, ସେଟା ଏପର୍ଯ୍ୟନ୍ତ କେବେ ମେନସନ୍ ହେଇନି। ମ୍ୟାଥମେଟିକ୍ସରୁ ସେମାନେ 10ଟା ପଚାରି ଦେଇପାରନ୍ତି, ରିଜନିଂରୁ 15ଟା ପଚାରି ଦେଇପାରନ୍ତି, ଜିକେରୁ 7ଟା ପଚାରି ଦେଇପାରନ୍ତି, ଓଡ଼ିଆରୁ 11ଟା ପଚାରି ଦେଇପାରନ୍ତି। ତ 100ଟା କୋଶ୍ଚିନ୍ ସେମାନେ ଗୋଳିଆ ମିଶା କରି ପଚାରୁଛନ୍ତି। କେଉଁ ସବଜେକ୍ଟରୁ କେତେଟା ପଚାରିବେ ଏପର୍ଯ୍ୟନ୍ତ ସେମାନେ ନୋଟିଫିକେସନ୍ ମେନସନ୍ କରନ୍ତିନି, ବଟ୍ ମିଶେଇ ମାସେଇ ପାଖାପାଖି ପଚାରନ୍ତି। ବଟ୍ ଏଥର ଯଦି ମେନସନ୍ କରିଦେଲେ ତ ଆମେ ସେ ଅନୁସାରେ ଆମେ ପ୍ରିପାରେସନ୍ କରିବା। ଓକେ, ଇଏ ହେଲା ସିମ୍ପଲ୍ ଆପଣଙ୍କର ଏକ୍ଜାମ୍ ମାନେ ଇଏ। ଆଉ ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଆପଣଙ୍କର ଏଇଟା ହିଁ ଆପଣଙ୍କର ଯେଉଁ କନଷ୍ଟେବଳ ଏକ୍ଜାମ୍ ଦେଉଛନ୍ତି, ପ୍ରାୟତଃ ବହୁ ବର୍ଷ ଧରାଣି ହେଲାଣି, ଏଇଟା ଆପଣଙ୍କର ଫିଜିକାଲ କ୍ରାଇଟେରିଆ ରହିଛି। ଯେମିତି ଆପଣ ଗୋଟେ ହାଇଟ୍ ଦେଖିପାରୁଥିବେ, ମାନେ ଏଇଠି ଅନରିଜର୍ଭ ଆଉ SC, BC women ମାନଙ୍କର ହାଇଟ୍ କେତେ, ୱେଟ୍ କେତେ ଆପଣଙ୍କର ଥିବା ଦରକାର ଏବଂ ଚେଷ୍ଟ ଆପଣଙ୍କ ଛାତି ଫୁଲେଇଲେ କେତେ ଏବଂ ଏକ୍ସପାଣ୍ଡେଡ଼ ଅନଏକ୍ସପାଣ୍ଡେଡ଼ ଆପଣଙ୍କର କେତେ ଥିବା ଦରକାର, ଏଠି ଲେଖା ହେଇଛି ସିମ୍ପଲ୍ ଜିନିଷ। ଆଉ କ'ଣ ନା ଫିଜିକାଲ ଏଫିସିଏନ୍ସିରେ ମେନ୍ କାଟାଗୋରୀ ଆପଣଙ୍କର ରନିଂ କେତେ ଆପଣ କରିପାରୁଥିବା ଦରକାର ନା 1.6 କ'ଣ ହେଲା, 1.6 କିଲୋମିଟରକୁ ଆପଣ 6 ମିନିଟ୍ 30 ସେକେଣ୍ଡ ଭିତରେ ମାନେ ଦୌଡ଼ି ପାରୁଥିବା ଦରକାର। ଓମେନ୍ ମାନେ 1.6 କିଲୋମିଟରକୁ 8 ମିନିଟ୍ 30 ସେକେଣ୍ଡ ଦୌଡ଼ି ପାରୁଥିବା ଦରକାର। ଓକେ, ଆଣ୍ଡ ବ୍ରଡ୍ ଜମ୍ପ ଆପଣଙ୍କର ଅଛି 3.66 ମିଟରକୁ 3 ଆଟେମ୍ପ୍ଟରେ ଆପଣ କରିପାରୁଥିବା ଦରକାର। ଇଏ ସବୁ ଆପଣ କ୍ରାଇଟେରିଆ ଅଛି। ଯଦି ଆପଣ ଆ ଭିତରୁ କୌଣସି କ୍ରାଇଟେରିଆ, ଆକୁ ଯାହା ବି କହୁଛି, ଇଏ ସବୁ ପ୍ରିଭିୟସ୍ ଇୟର୍ ହିଁ ଏଗୁଡ଼ା ସବୁ କ୍ରାଇଟେରିଆ ଅଛି, ଏ ବର୍ଷ କିଛି ନାହିଁ, ସବୁ ପ୍ରିଭିୟସ୍ ଇୟର୍ ହିଁ ଏଗୁଡ଼ା ଅଛି। ତ ମୋଷ୍ଟ ପ୍ରୋବାବଲି ଏଇ ଫିଜିକାଲ ଆପଣଙ୍କର ଯେହେତୁ ଏଇଟା ଗୋଟେ ଷ୍ଟାଣ୍ଡାର୍ଡ଼, ୟାକୁ ପୋଲିସ ଯେଉଁ ବି ଏକ୍ଜାମ୍ କରୁଛି ଫିଜିକାଲ ଏଇ ଫର୍ମାଟ୍ ହିଁ ଫଲୋ କରି ଆସୁଛି। ତ ଆମେ ଏଇ ବର୍ଷ ବି ଏକ୍ସପେକ୍ଟ କରିପାରିବେ, ହଁ, ଏଇଗୁଡ଼ା ହିଁ ଆସିବ। ବଟ୍ 99% ଯଦିଓ ଆମେ କନଫର୍ମ, ବଟ୍ 100% କନଫର୍ମ ହେବା ନୋଟିଫିକେସନ୍ ଆସିଲେ। ଓକେ, ଚାଲ ଆଉ କ'ଣ ଆପଣଙ୍କର ହେଇପାରେ ଦେଖ, ଆଉ କ'ଣ ହେଇପାରେ। ହଁ, ଏଇଟା ଆପଣଙ୍କ ପ୍ରିଭିୟସ୍ ଇୟର୍ ଥିଲା କମ୍ୟୁନିକେସନ୍, ବଟ୍ ଆକୁ ମୁଁ ବେଶୀ ଏପର୍ଯ୍ୟନ୍ତ ଯାଉନି, କାରଣ ଏଇଟା ବହୁ ବର୍ଷ ପୂର୍ବରୁ ଥିଲା। ଏ ବର୍ଷ ମୋତେ ଲାଗୁଛି ଯେହେତୁ ନୂଆ ବୋର୍ଡ଼ ଗଠନ ହେବ, ଏଇଟା ଚେଞ୍ଜ ହେଇପାରେ, ତ ସେଥିପାଇଁ ମୁଁ ଆପଣଙ୍କୁ ଏତେ ଏକ୍ସପ୍ଲେନ୍ ଏଠି କରୁନି। ଓକେ, ଇଏ ସବୁ ମୁଁ ଏତେ ଏକ୍ସପ୍ଲେନ୍ କରୁନି, ଖାଲି ବେସିକ୍ ଜିନିଷ ମୁଁ ଆପଣଙ୍କୁ ଏବେ ଏକ୍ସପ୍ଲେନ୍ କରିଦେଲି। ଠିକ୍ ଅଛି, ଚାଲ ଇଏ ଯାହା ବି ଆପଣ ଦେଖୁଛନ୍ତି, ଇଏ ସବୁ ଆପଣଙ୍କର ପ୍ରାୟତଃ ସେମ୍ ଦେଖୁଛନ୍ତି। ଯେଉଁ ପ୍ରିଭିୟସ୍ ଇୟର୍ ଯାହା ବି ଫିଜିକାଲ୍ ନୋଟିଫିକେସନ୍ ଆସି, ସରି, ଫିଜିକାଲ୍ ଟେଷ୍ଟ ହେଇଥିଲା, ତାରି ସବୁ ଆପଣଙ୍କୁ ଲଗେଇଛି। ବଟ୍ ଖାଲି ଆପଣ ଆଖି ପକାଇ ଦେଇଥାନ୍ତୁ, ପ୍ରାୟତଃ ସେମ୍ ରହିଛି ସବୁ। ଏଥର ପ୍ରପର୍ ଅଫିସିଆଲ ନୋଟିଫିକେସନ୍ ଆସିଲେ ଆମେ ପୁରାପୁରି ଏ ବିଷୟରେ କନଫର୍ମ ହେଇଯିବା। ଠିକ୍ ଅଛି, ଚାଲ ଏବେ ଆପଣଙ୍କ କାମ ହେଲା କ'ଣ ନା, ଆପଣଙ୍କ କାମ ହେଲା ଗୋଟେ କାମ, ଯାହା ବି ଆପଣଙ୍କ ମନରେ ଡାଉଟ୍ ଅଛି। ଓକେ, ଏବେ ଆପଣଙ୍କ ମନରେ ଯାହା ବି ଆପଣଙ୍କ ମନରେ ଡାଉଟ୍ ଅଛି, ଆପଣ କ'ଣ କରିପାରିବେ? ଓକେ, ହଁ, ଆପଣଙ୍କ ମନରେ ଏବେ ଯାହା ବି ଡାଉଟ୍ ଅଛି, ମୋତେ ଏବେ କମେଣ୍ଟ ସେକ୍ସନ୍ ଲେଖିକି ପଚାରିବେ। ଆଉ ଗୋଟେ କଥା ହେଲା, ଆମେ ଏଥିପାଇଁ ଏବେ କେମିତି ପଢ଼ିବା? ଓକେ, କାରଣ ଆପଣ ଭାବି ଚାଲନ୍ତୁ, ନୋଟିଫିକେସନ୍ ଯେହେତୁ ବହୁତ ମାନେ ଆପଣଙ୍କ ସମୟ ହେଲାଣି ପେଣ୍ଡିଂ ହେଇ ପଡ଼ିଛି, ଆଣ୍ଡ ଯେଉଁ ପୋଲିସରେ ଆପଣଙ୍କର ଏପଟ ସେପଟ କିଛି ହେଇଛି, ତ ବହୁତ ପ୍ରେସର ଆସୁଛି ଗଭର୍ଣ୍ଣମେଣ୍ଟକୁ କି ନୋଟିଫିକେସନ୍ କାଢ଼ିବା ପାଇଁ। ଏବଂ ନୋଟିଫିକେସନ୍ ଯେବେ କଢ଼ା ହେବ, ସେମାନେ ମୋତେ ଲାଗୁଛି ବହୁତ ସ୍ପିଡ଼ ଅପ୍ କରିବେ ରିକ୍ରୁଟମେଣ୍ଟ ପ୍ରକ୍ରିୟାକୁ, ଯାହାଫଳରେ ଜଲ୍ଦି ଜଲ୍ଦି ସେମାନେ ରିକ୍ରୁଟମେଣ୍ଟ ଦେଇପାରିବେ। ଯେହେତୁ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ତ ତାକୁ ବେସ୍ କରି କିଛି କରାଯାଇପାରେ। ତ ଆପଣମାନେ ଟ୍ରାଏ କରିବେ ଯେତେ ଜଲ୍ଦି ଏ ସିଲାବସ୍ କଭର୍ କରିବେ। ନୋଟିଫିକେସନ୍ ଆସିଲେ ମୁଁ ସିଲାବସ୍ କଭର୍ କରିବି ଏମିତି କେବେ ଭାବିବେନି, କାରଣ ବହୁତ ଭାଷ୍ଟ ସିଲାବସ୍ ରହୁଛି। ଯଦିଓ କୋଶ୍ଚିନ୍ ତ ଇଜି ଆସିବ, କିନ୍ତୁ ସିଲାବସ୍ ନା କଭର୍ କଲେ ଆପଣ ଇଜି କୋଶ୍ଚିନ୍ ଆଟେଣ୍ଡ କରିପାରିବେ। ତ ସିଲାବସ୍ ଏବେ ଯେଉଁମାନେ ଲାଗିଛନ୍ତି, ହଁ, ଏଥର ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିବି, ଆଣ୍ଡ ବିଶେଷ କରିକିରି ମୋର ଏଜୁକେସନ୍ କ୍ୱାଲିଫିକେସନ୍ ଅନୁସାରେ ମୋର ହାଇଟ୍, ୱେଟ୍, ଚେଷ୍ଟ, ମୁଁ ଏତିକି ଫିଜିକାଲ୍ ମୁଁ ଏଫିସିଏନ୍ସି ଦେଇପାରୁଛି, ମୁଁ ପ୍ରପର୍ କନଷ୍ଟେବଳ ଏକ୍ଜାମକୁ ଟାର୍ଗେଟ୍ କରିବି, ମୁଁ ଏଜ୍ ବି ଠିକ୍ଠାକ୍ ମୋର ଅଛି, ଆପଣମାନେ ସିଲାବସ୍ କଭର୍ କରିବା ପାଇଁ ଲାଗିଯାଆନ୍ତୁ। ଓକେ, ସିଲାବସ୍ କେମିତି କଭର୍ କରିବେ ମୁଁ ଖାଲି ଆପଣଙ୍କୁ କହିଦେଉଛି। ଯେହେତୁ ଏବେ ଆପଣଙ୍କର ଜାଣିଥିବେ, ଏଇ ଭିଡ଼ିଓ ମୁଁ କରୁଛି ରଜ ଉପଲକ୍ଷେ। ଆମର ଟେକ୍ସଟ ବୁକ୍ ତରଫରୁ କନଷ୍ଟେବଳମାନଙ୍କ ପାଇଁ ଯେଉଁମାନେ ପ୍ରିପାରେସନ୍ କରିବେ, ଏତ ଛୋଟ ଛୋଟ ପିଲା, ତାଙ୍କ ପାଇଁ ଏଇ ମଡ଼େଲ ଆଗରୁ ଥିଲା। ମାନେ ଆପଣ ଧର 3 ମାସ, ଆପଣ ଧର 12 ମାସ କରୁଥିବେ ମାନେ କନଷ୍ଟେବଳ ପ୍ରିପାରେସନ୍ କରିବା ପାଇଁ, ମନେକର ବର୍ଷର ସବସ୍କ୍ରିପସନ୍ ନେଉଥିବେ, 1799 ଟଙ୍କା ପଡ଼ୁଥିଲା। 3 ମାସ ଯଦି ସବସ୍କ୍ରିପସନ୍ ନେବେ, 529 ଟଙ୍କା ପଡ଼ୁଥିଲା। ସବସ୍କ୍ରିପସନ୍ ମାନେ ଆପଣ ଯେମିତି ଗୋଟେ ନେଟଫ୍ଲିକ୍ସର ସବସ୍କ୍ରିପସନ୍ ନେଉଛନ୍ତି, ହଟଷ୍ଟାର ସବସ୍କ୍ରିପସନ୍ ନେଉଛନ୍ତି, ତ ଥରେ ସବସ୍କ୍ରିପସନ୍ ନେଇଗଲେ ଟେକ୍ସଟ ବୁକ୍ ଆପ୍ରେ କନଷ୍ଟେବଳ ପାଇଁ ଯାହା ବି ଆମର ବ୍ୟାଚେସ୍ ଆସିବ, ମୋକ୍ ଟେଷ୍ଟ ଆସିବ, ପ୍ରାକ୍ଟିସ୍ ଆସିବ, ସବୁ ଆପଣ ଆକ୍ସେସ୍ କରିପାରିବେ। ମନେକର ଆପଣ 3 ମାସ ନେଇଥାନ୍ତେ, 529 ଟଙ୍କା ଦେଇଥାନ୍ତେ, ଭ୍ୟାଲିଡ଼ିଟି ମନେକର ଆପଣ ମାତ୍ର 3 ମାସ ରହିଥାନ୍ତା। ତ 3 ମାସ ସରିଯାଇଥିଲେ ଆପଣଙ୍କର ଯଦି ସିଲାବସ୍ ଅଧା ରହିଯିବ, ତାହେଲେ ଆପଣଙ୍କର ସବସ୍କ୍ରିପସନ୍ ସରିଗଲା, ଆଉ ଥରେ ନେବାକୁ ପଡ଼ିଥାନ୍ତା। ବଟ୍ ଏବେ କ'ଣ ହେଇଛି, ବିଶେଷ କରି ଏଇ 14ରୁ 16 ଏଇ ରଜ ପାଇଁ ସିମ୍ପଲ୍ ଆମର ଗୋଟେ ଅଫର୍ ଆସିଛି। ଖାଲି ମୁଁ କହିଦେଉଛି, ଆପଣଙ୍କ ଅନୁସାରେ ଆପଣ ମ୍ୟାନେଜ୍ କରିପାରିବେ। ଯଦି ଆପଣଙ୍କ ପାଖରେ କ'ଣ ନା ଫାଇନାନ୍ସିଆଲ୍ ଷ୍ଟେବିଲିଟି ଥିବ, ତାହେଲେ ଆକୁ ନେଇପାରିବେ।
ତ 999 ଟଙ୍କାରେ ଆପଣଙ୍କୁ କେତେ 12 ମନ୍ଥର ସବସ୍କ୍ରିପସନ୍ ମିଳିବ 999ରେ। ମାନେ ମୁଁ କହିବାକୁ ଚାହୁଁଛି, ଏବେ ଯେଉଁ ଆପଣଙ୍କର ଏବେ ଥିଲା ଯେଉଁ ୱାନ୍ ସରି 12 ମାସର 1799 ଟଙ୍କା ଥିଲା, ସେଟା ବର୍ତ୍ତମାନ 999 ଟଙ୍କା ହେଇଯାଇଛି। କେତେ ହେଇଯାଇଛି ନା 999 ଟଙ୍କା ହେଇଯାଇଛି। ଏବଂ ସେଥିପାଇଁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଗୋଟେ କୋଡ଼୍ ମନେ ରଖିବାକୁ ପଡ଼ିବ। ସେ କୋଡ଼୍ ଏଠି ଲଗେଇବେ କେଉଁଟା ନା EZSS code ଲଗେଇବେ। SS for ମୋ ନାଁ ସୁଭାଶିଷ ଷଡ଼ଙ୍ଗୀ। କୋଡ଼୍ ଲଗେଇବେ EZSS। କେମିତି ଲଗେଇବେ ମୁଁ ଖାଲି ଆପଣଙ୍କୁ କହୁଛି, ଆପଣ ଭଲ କି ମନେ ରଖନ୍ତୁ। ଗୋଟିଏ ହିଁ କୋଡ଼୍ କାମ ଲଗେଇବେ ଏଠି, EZSS, EZSS ଏଠି କୋଡ଼୍ ଲଗେଇବେ। SS for ମୋ ନାଁ ସୁଭାଶିଷ ଷଡ଼ଙ୍ଗୀ। ମୋ କୋଡ଼୍ ଥର ଆପଣ ଯାହା ବି କୋଡ଼୍ ଲଗେଇ ପାରିବେ ଆମ ଫ୍ୟାକଲ୍ଟି ମାନଙ୍କର। ବଟ୍ ଯଦି ଆପଣ ମୋ କୋଡ଼୍ ଲଗାଉଛନ୍ତି, କିଛି ଆପଣଙ୍କ ଇସ୍ୟୁ ହେଲେ ଆପଣ ମୋ ସାଙ୍ଗେ କମ୍ୟୁନିକେଟ୍ କରିପାରିବେ। କେଉଁ ନମ୍ବରରେ? ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ଡାଇରେକ୍ଟ ବି ଆପଣ ମୋ ସାଙ୍ଗେ କମ୍ୟୁନିକେଟ୍ କରିପାରିବେ। କିଛି ବି ମନରେ ଆପଣଙ୍କ ଡାଉଟ୍ ରହିଲେ ମୋତେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ପଚାରିପାରିବେ। ଓକେ, ବ୍ୟାଚ୍ ଆମର କେବେଠୁ ଷ୍ଟାର୍ଟ ହେଉଛି? ବ୍ୟାଚ୍ ଆମର ପାଖାପାଖି 21ରୁ ଷ୍ଟାର୍ଟ ହେଉଛି। 21ରୁ ମାନେ ଜୁନ୍ 21ରୁ ଆପଣ ଷ୍ଟାର୍ଟ ହେଉଛି। ତ ମୁଁ ତ ଚାହିଁବି ପ୍ରପର୍ ଆପଣ ଲାଗିଯାଆନ୍ତୁ ଏବେ ପ୍ରିପାରେସନ୍ରେ। ଯଦି କିଛି ଇସ୍ୟୁ ହେବ, କିଛି ହେବ, ମୁଁ ଆପଣଙ୍କ ସାମ୍ନାରେ ଅଛି, ମୁଁ ଆପଣଙ୍କ ଆଗରେ ଅଛି, ସବୁବେଳେ ମୁଁ ଆପଣଙ୍କ ସାମ୍ନାରେ ରହିବି ଏବଂ କିଛି ଇସ୍ୟୁ ହେଲେ ଆପଣଙ୍କ ହାତ ଧରି ଚଲାଇବା କାମ ହେଲା ମୋର। ତ ଆପଣମାନେ ନେଇପାରିବେ। କେମିତି ନେବେ? ଦୁଇଟା ବାଟ ଅଛି ନେଇପାରିବେ, ମୁଁ ଖାଲି କହିଦେଉଛି। ଗୋଟିଏ ବାଟ ହେଲା କ'ଣ ନା, ଗୋଟେ ବାଟ ହେଲା ଆପଣ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ସେକ୍ସନକୁ ଯିବେ। ଏଇ ଭିଡ଼ିଓର ଡେସ୍କ୍ରିପସନ୍, ଯେଉଁ ଭିଡ଼ିଓ ଦେଖୁଛନ୍ତି ତାର ସିମ୍ପଲ୍ ଡେସ୍କ୍ରିପସନ୍ ସେକ୍ସନକୁ ଯିବେ। ତା ପୂର୍ବରୁ ଆପଣ ଟେକ୍ସଟ ବୁକ୍ ଆପ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିଦେବେ। କରିସାରିଲା ପରେ ଏଠି ଦେଖନ୍ତୁ, 12 ମାସର ଆପଣଙ୍କର ସବସ୍କ୍ରିପସନ୍ ଅଛି। 3 ମାସର ନେବେ ନାହିଁ। 3 ମାସ ନେଲେ କାଳେ କୋର୍ସ ସରୁଥିବ ନ ସରୁଥିବ, ତ ଅସୁବିଧା ହେଇଯିବ। ତ ଯଦି ବି ଆପଣଙ୍କ ପାଖରେ ପଇସାର ଇସ୍ୟୁ ଅଛି, କାହା ସାଙ୍ଗ ଫାଙ୍ଗଠୁ ଟିକେ ଆରେଞ୍ଜ କରନ୍ତୁ, କାରଣ ରଜ ଅଛି, ଏଇ 2 ଦିନ ଗଲେ ଏଇ ଅଫର୍ ପୁଣି ପଳାଇଯିବ। ତ ଆପଣ 12 ମାସ ସବସ୍କ୍ରିପସନ୍ ଏଠି କ୍ଲିକ୍ କରିବେ। 12 ମାସ, ନହେଲେ ମୁଁ ଦୁଇଟା ଉଠେଇଦେବି। 12 ମାସ ସବସ୍କ୍ରିପସନ୍ ଏଠି କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇ ପେଜ୍ ଦେଖନ୍ତୁ ଖୋଲିଯିବ। ଓକେ, କେଉଁ ପେଜ୍ ଖୋଲିଯିବ ନା ଏଇ ପେଜ୍ ଖୋଲିଯିବ। ଏଇ ପେଜ୍ରେ ସବୁ ଏମିତି ଏମିତି ଲେଖା ହେଇଥିବ। ଏଇଟା 1799 ଅଛି, କିନ୍ତୁ ଆପଣ ଯେତେବେଳେ ଭିଡ଼ିଓ ଦେଖୁଛନ୍ତି ଖାଲି ଆପ୍ଲାଏ କୋଡ଼୍ ଏଠି କରିବେ EZSS। ଏଠି EZSS apply କଲେ ବର୍ତ୍ତମାନ ଆପଣଙ୍କର ଏଠି 1799 ଅଛି, କିନ୍ତୁ ଆପଣ ଯଦି ଆପ୍ଲାଏ କରିବେ ଏଟା କେତେ ହେଇଯିବ? 999 ହେଇଯିବ। ଯଦି ଆପଣ ଏ କାମ କରିପାରୁନାହାନ୍ତି, ଆପଣ ସିମ୍ପଲ୍ ଗୋଟେ କାମ କରିବେ। କ'ଣ ଆପଣ କାମ କରିବେ ନା, ଆପଣ ଏଇ ମୋ ହ୍ୱାଟ୍ସଆପ୍ ନମ୍ବର ନୋଟ୍ କରନ୍ତୁ। ଓକେ, ଏ ହ୍ୱାଟ୍ସଆପ୍ ନମ୍ବର ନୋଟ୍ କରନ୍ତୁ। କେଉଁ ନାଁରେ ସେଭ୍ କରିବେ? ଏଇ ହ୍ୱାଟ୍ସଆପ୍ ନମ୍ବର ମୋ ନାଁରେ ସେଭ୍ କରନ୍ତୁ, ସୁଭାଶିଷ ଷଡ଼ଙ୍ଗୀ। ଓକେ, ଏଇ ନମ୍ବର ମୋ ନାଁରେ ସେଭ୍ କରନ୍ତୁ, ସୁଭାଶିଷ ଷଡ଼ଙ୍ଗୀ ଟେକ୍ସଟ ବୁକ୍। କିଛି ଆପଣ ଯଦି ନେବାକୁ ଚାହୁଁଛନ୍ତି, କହିବେ ସାର୍ ମୁଁ କନଷ୍ଟେବଳ ବ୍ୟାଚ୍ ନେବାକୁ ଚାହୁଁଛି, ମୋତେ ଲିଙ୍କ୍ ଦିଅନ୍ତୁ। ଓକେ, ମୋତେ ଲିଙ୍କ୍ ଦିଅନ୍ତୁ, ମୁଁ ଟେକ୍ସଟ ବୁକ୍ ଆପ୍ଟା ଇନଷ୍ଟଲ୍ କରିଦେବେ। ମୁଁ ଯେଉଁ ଲିଙ୍କରୁ ଦେବି ସେଇ ଲିଙ୍କରୁ ନେଇଯିବେ। ସିମ୍ପଲ୍ ଆପଣଙ୍କୁ 1 ଇୟର୍ ପାଇଁ 900 1000 ଟଙ୍କାରେ ପାଖାପାଖି ଗୋଟେ ବର୍ଷର ସବସ୍କ୍ରିପସନ୍ ମିଳିଯିବ। ତ ବର୍ଷେ ଭିତରେ ଯାହା ବି ହେଲେ କନଷ୍ଟେବଳ ଆସିବ, ଆପଣଙ୍କୁ ପୁରା ଆମେ ପଢ଼େଇଦେବୁ, ସିଲାବସ୍ ପ୍ରପର୍ କମ୍ପ୍ଲିଟ୍ କରିଦେବୁ ଆଣ୍ଡ ମୋକ୍ ଟେଷ୍ଟ ସେଥିରେ ଇନକ୍ଲୁଡ଼ ରହିବ। ମୋକ୍ ଟେଷ୍ଟ ପାଇଁ ଆପଣଙ୍କୁ ପଇସା ଦେବାକୁ ପଡ଼ିବନି। ସିଲାବସ୍ ଆପଣଙ୍କ ଇନକ୍ଲୁଡ଼ ରହିବ, ପ୍ରାକ୍ଟିସ୍ ସେଥିରେ ଇନକ୍ଲୁଡ଼ ରହିଯିବ ଏବଂ ଯାହା ବି ଛୋଟ ମୋଟ ଆପଣଙ୍କ ଡାଉଟ୍ ଆସିବ, କେତେବେଳେ କ'ଣ ଡାଉଟ୍ ହେଲା, ଏଟା ପଢ଼ିବି କି ସେଟା ପଢ଼ିବି, କନଷ୍ଟେବଳର ପ୍ରପର୍ ସିଲାବସ୍ କ'ଣ, ମୁଁ ଆପରେ ଭିଡ଼ିଓ ବନେଇବି, ତ ତା ବିଷୟରେ ଯଦି କିଛି ଆଇଡ଼ିଆ ନାହିଁ, ଆପଣ ମୋ ସାଙ୍ଗେ ଡାଇରେକ୍ଟ କନେକ୍ଟ କରିପାରିବେ ଏଇ ହ୍ୱାଟ୍ସଆପ୍ ନମ୍ବରରେ 8908212575। କିଛି ଇସ୍ୟୁ ହେଲେ ମୋତେ କହିବେ, ସାର୍ ଏଇ ନମ୍ବରରେ ମୋତେ ଲିଙ୍କ୍ ଦିଅନ୍ତୁ, ମୁଁ କନଷ୍ଟେବଳ ବ୍ୟାଚ୍ ଜଏନ୍ କରିବା ପାଇଁ ଚାହୁଁଛି। ଲିଙ୍କ୍ ବି ନ ମାଗନ୍ତୁ। କିଛି ବି ଡାଉଟ୍ ହେଉଛି, ସାର୍ ଏଟା କ'ଣ ହେବ, ସେଟା କ'ଣ ହେବ, ଏଟା ଜାଣିପାରୁନି, ଆର ବର୍ଷ ଏହା ହେଇଥିଲା, ଏ ବର୍ଷ ଏହା ହେବ କି, ଆପଣ ମୋ ସାଙ୍ଗେ କନେକ୍ଟ କରିପାରିବେ ଏଇ ନମ୍ବରରେ। ମନେ ରଖନ୍ତୁ, ଯଦି ଆପଣ ନେବାକୁ ଟାର୍ଗେଟ୍ ରଖିଛନ୍ତି, ଯେହେତୁ ରଜ ଆସୁଛି, ଏ ଆର ଫାଇଦା ଉଠାନ୍ତୁ, ନହେଲେ ରଜ ସରିଲେ ପୁଣି 1799 ଟଙ୍କା ପଡ଼ିଯିବ। ଓକେ, ତ ଟ୍ରାଏ କରନ୍ତୁ ଏ ଆର ଫାଇଦା ଉଠାଇବା ପାଇଁ। ଆଣ୍ଡ ୟେସ୍, ଯଦି କିଛି ଇସ୍ୟୁ ରହୁଛି, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ। ଆଣ୍ଡ ଆଉ ଗୋଟେ ମୋ କାମ ହେଲା ଆର ସିଲାବସ୍, ଡିଟେଲ୍ ସିଲାବସ୍, ପ୍ରିଭିୟସ୍ ଇୟର୍କୁ କୋଶ୍ଚିନ୍କୁ ଆନାଲିସିସ୍ କରି ମୁଁ ଆପଣଙ୍କ ପାଇଁ ବନେଇ ଆଣିବି। ତ ତା ବିଷୟରେ ଆପଣ ୱରିଡ୍ ରୁହନ୍ତୁ ନାହିଁ। ତ ସେ କାମ ମୋର, ଦିନେ ଭିତରେ ଆପଣ ସେ ଭିଡ଼ିଓ ପାଇଯିବେ। ଓକେ, ତ ଏବେ ଆପଣଙ୍କ କାମ ହେଲା ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। କିଛି ଇସ୍ୟୁ ଥିଲେ ହେଲ୍ପ ନିଅନ୍ତୁ, କିନ୍ତୁ ପ୍ରିପାରେସନ୍ ଆରମ୍ଭ କରନ୍ତୁ। ନୋଟିଫିକେସନ୍ ଆସିବା ବେଳକୁ ଆପଣ ଭାବନ୍ତୁ, ଆପଣ ଯେତେ ମ୍ୟାକ୍ସିମମ୍ ସିଲାବସ୍ ଚାହିଁବେ ସେତେ ସିଲାବସ୍ କଭର୍ କରିବା ପାଇଁ। କାରଣ ଯଦି ନୋଟିଫିକେସନ୍ ଆସିଗଲା ମାସେ ଭିତରେ, ଆପଣ ସିଲାବସ୍ କଭର୍ କରିନଥିବେ, ଭାବନ୍ତୁ ଯେଉଁମାନେ ପୂର୍ବବର୍ଷ ପିଲା ସିଲାବସ୍ କଭର୍ କରି ବସିଥିବେ ବା ଆପଣଙ୍କ ଆଗରୁ ସିଲାବସ୍ କଭର୍ କରିଦେଇଥିବେ, ତ ସେମାନଙ୍କୁ ଟକ୍କର ଦେବା ଆପଣଙ୍କ ପାଖେ ବହୁତ କଷ୍ଟକର ହେଇଯିବ। ତ ଯେଉଁମାନେ ପ୍ରିଭିୟସ୍ ଇୟର୍ ପିଲା, ସେମାନେ ତ ଏତେ ୱରିଡ୍ ହେବା ଦରକାର ନାହିଁ, ସିଲାବସ୍ ସେମାନଙ୍କ ଅଲରେଡ଼ି କଭର୍ ହେଇଥିବ। ବଟ୍ ଯେଉଁମାନେ ଏଥର ନୂଆ ଆପ୍ଲାଏ କରୁଛ, ଟ୍ରାଏ କରନ୍ତୁ ନୋଟିଫିକେସନ୍ କେବେ ଆସିବ ନ ଭାବି ସିଲାବସ୍ ମୁଁ କେବେ କମ୍ପ୍ଲିଟ୍ କରିବି ସେ କଥା ଭାବନ୍ତୁ। ଯଦି ଆପଣ ଭାବନ୍ତୁ ସିଲାବସ୍ କଭର୍ କରିନାହାନ୍ତି, ନୋଟିଫିକେସନ୍ ଆସିଗଲା, 2 ମାସ ଭିତରେ ପରୀକ୍ଷା କରିଗଲା, ତ ଆପଣଙ୍କ ମୁଣ୍ଡ ଟିଣା ହେଇଯିବ ସେଠି। ଓକେ, ତ ମୁଁ ଏଇଥା କହୁଛି, ପ୍ରିଭିୟସ୍ ଇୟର୍ ଏକ୍ସପିରିଏନ୍ସକୁ ଆଖି ଆଗରେ ରଖି କହୁଛି। ପିଲା ଯେଉଁ ସିଲାବସ୍ କଭର୍ କରିନଥାନ୍ତି, ନୋଟିଫିକେସନ୍ ଆସିଲା ବେଳେ ଖାଲି PDF ଦେଇଦିଅନ୍ତୁ, ସିଲେକ୍ଟେଡ଼ କୋଶ୍ଚିନ୍ ଦେଇଦିଅନ୍ତୁ। ତ ମୁଁ ଚାହୁଁନି ଆପଣଙ୍କର ଏଇ ବର୍ଷ ସେ ସିଚୁଏସନ୍ ଆସୁ। ତ ଏତିକି ମୋର କହିବାର ଥିଲା। ଯଦି କିଛି ଇସ୍ୟୁ ଥିବ, ମୋତେ ନିଶ୍ଚୟ କମେଣ୍ଟ ଜଣାଇବେ। ଦେଖା ହେବା ନେକ୍ସଟ କ୍ଲାସ୍ରେ। Please take care.